ଭରା କେଦାରର ଅର୍ଘ୍ୟଥାଳିରେ ଯେତେବେଳେ ଧରାପୃଷ୍ଠ ଗ୍ରୀଷ୍ମର କିରଣକୁ ଅବଲୋକନ କରେ, ସେହିଭଳି ଏକ ପବିତ୍ର ମୁହୂର୍ତ୍ତକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ମୁଁ କୈବଲ୍ୟ ଆଜିର ବକ୍ତବ୍ୟ ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନୀ ଉପରେ କିଛି କହିବାକୁ ଯାଉଛି। ବୀରଭଗ୍ୟା ବସୁନ୍ଧରା, ଏଇ କାନନ କୁନ୍ତଳା ତଟିନୀ ମେଖଳା ଭାରତ ମାତା ବକ୍ଷରେ କେତେ ଯେ ମହାପୁରୁଷ ଜନ୍ମଗ୍ରହଣ କରି ତାକୁ ଗୌରବାନ୍ୱିତ କରିଛନ୍ତି, ତନ୍ମଧ୍ୟରୁ ଯିଏ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରି ଦେଶର ସ୍ୱାଧୀନତା ସମ୍ପର୍କରେ କାମ କରିଥିଲେ, ସେ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ। 30 ମସିହା ଫେବୃଆରୀ 19 ତାରିଖ ଅହମ୍ମଦନଗର ସଲତନତ ଠାରେ ଛତ୍ରପତି ଶିବାଜୀ ମହାରାଜ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ସାହାଜୀ ଏବଂ ମାତା ଜିଜାବାଇ। ତାଙ୍କର ଜନ୍ମନାମ ଶିବାଜୀ ଭୋଁସଲେ ଥିଲା, ଯାହା ଏବେ ତାଙ୍କର ଜନ୍ମସ୍ଥାନ ଏବେ ପୁନେଠାରେ ଅବସ୍ଥିତ। ଶଶିକଳା ପରି ମହାରାଜ ଧୀରେ ଧୀରେ ବଢ଼ି ଚାଲୁଥିଲେ ଏବଂ ନିଜର ପ୍ରଥମ ଗୁରୁ ଜିଜାବାଇଙ୍କ ଠାରୁ ସେ ମହାଭାରତ ଏବଂ ରାମାୟଣ ସମ୍ପର୍କରେ ଜ୍ଞାନ ଅର୍ଜନ କରି ନିଜର ବୌଦ୍ଧିକତାକୁ ବିକଶିତ କରୁଥିଲେ। ତାଙ୍କର ଗୁରୁ ହେଉଛନ୍ତି ରାମଦାସ, ଯିଏ ତାଙ୍କୁ ବିଭିନ୍ନ ରାଜ୍ୟ କ୍ଷେତ୍ର ଏବଂ ଯୁଦ୍ଧକ୍ଷେତ୍ର ସମ୍ପର୍କରେ ନିଜର ଜ୍ଞାନ ପ୍ରଦାନ କରିଥିଲେ। ମାତ୍ର 15 ବର୍ଷ ବୟସ ସମୟରୁ ସେ ଟୋର୍ନା ଦୁର୍ଗ ଅକ୍ତିଆର ପାଇଁ ନିଜର ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ସେ ଅଫଜଲ ଖାନ ହୁଅନ୍ତୁ କିମ୍ବା ସାହାଳ ଦୁର୍ଗ ଅକ୍ତିଆର ହେଉ, ସବୁଥିରେ ନିଜର ପରାକାଷ୍ଠା ସେ ପ୍ରଦର୍ଶନ କରିସାରିଥିଲେ। ନିଜ ଜୀବନର ମୁଖ୍ୟ ଯୁଦ୍ଧ ଥିଲା ତାଙ୍କର ମୋଗଲମାନଙ୍କ ବିରୋଧରେ, ଯେଉଁ ମୋଗଲମାନଙ୍କ ବିରୋଧରେ ଲଢ଼ି ସେ ଆଗ୍ରାଠାରେ ବନ୍ଦୀ ହୋଇଥିଲେ ଏବଂ ସେଥିରୁ କିପରି ବୀରତ୍ୱର ସହ ମୁକୁଳିଥିଲେ, ସେ ହେଉଛି ସମସ୍ତଙ୍କ ପାଇଁ ଏକ ପ୍ରେରଣାକାରୀ ଏବଂ ଆଦର୍ଶ ପ୍ରଦାୟକାରୀ। ସେ ତାଙ୍କ ଯୋଗୁଁ ଯଦି ଆଜି ଭାରତରେ ହିନ୍ଦୁମାନେ ସଗୌରବରେ ବଞ୍ଚିଛନ୍ତି, ତେବେ ସେଥିରେ ଛତ୍ରପତି ଶିବାଜୀ ମହାରାଜଙ୍କର ଭୂମିକା ଅତୁଳନୀୟ। ତାଙ୍କ ଯୋଗୁଁ ଭାରତରେ ମରାଠା ଶାସନ ହୋଇପାରୁଥିଲା, ମରାଠା ଶାସନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା ଏବଂ ହିନ୍ଦୁ ସାମ୍ରାଜ୍ୟର ଶାସନ ପ୍ରତିଷ୍ଠା ହୋଇଥିଲା। ଆଜି ମଧ୍ୟ ଛତ୍ରପତି ଶିବାଜୀ ମହାରାଜଙ୍କ ନାମ ନେଲେ ଆମ ସମସ୍ତଙ୍କ ଛାତି ଗର୍ବରେ ଫୁଲି ଉଠେ। ଏବଂ 1680 ମସିହା ଏପ୍ରିଲ ମାସ 3 ତାରିଖରେ ସେ ଅସୁସ୍ଥତା କାରଣରୁ ଇହଧାମ ପରିତ୍ୟାଗ କରିଥିଲେ। ମାତ୍ର ତାଙ୍କର ବୀରତ୍ୱର ଗାଥା ଆଜି ମଧ୍ୟ ଅପୂରଣୀୟ ଏବଂ ଅତୁଳନୀୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ହେ ଶାନ୍ତି ମାନବ ବୀର ପୁରୁଷ, ହେ ଏ ଜାତିର କର୍ଣ୍ଣଧାର, ଜନ୍ମ ନିଅ ଥରେ ଏ ଧରା ବକ୍ଷରେ, ହେବ ଦୁଃଖ ସୁଖ ଦୂର। ଭାରତ ମାତା କି ଜୟ, ଜୟ ହିନ୍ଦ।